Hello guys, welcome to our new vlog. ତ ଆଜି ଆମେ ଆସିଛେ ହେଉଛି ଯେଉଁ ଦୀଘା, ଦୀଘାରେ ନୁହେଁ, ସେଇଟା ତ ବାଲେଶ୍ୱର ଯାଉଛି, ଯେଉଁ ଉଦୟପୁର ବିଚ୍ ଅଛି, ଆମେ ସେଇଠି ସବୁ ଆସିଛେ। ବାକି ଏଠି ଭ୍ୟୁ ପୁରା କିଛି ଅଲଗା ପ୍ରକାର। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ବ୍ଲଗ୍, ଆଜି ବହୁତ ଦିନ ପରେ ଟିକେ ଫ୍ରି ପାସ୍ ପାଇଁ ଆସିଛି। ତ ଦେଖ ଏବଂ ଏନ୍ଜୟ କର ଉଦୟପୁର ବିଚ୍ର ମଜା। ତ ଫାଇନାଲି ଗାଇସ୍, ଦେଖିପାରୁଥିବ କିଏ ଭଳିଆ ଏଠି ମାନେ ପାଣି ମାଡ଼ିଛି ହେଲା। ଆମେ ଆସିଥିଲେ ଯେ ଦୀଘା ବୁଲି ଯିବା ପାଇଁ। ଦେଖିପାରୁଥିବେ କେମିତି ଫୁଲ ଯେଉଁ ନୂଆ ହେଉଛି, କେମିତି ପାଣି ମାଡ଼ିଛି ଦେଖ। ବାକି ଡର ମାଡ଼ୁଛି, ଆମେ ଯେଉଁ ନଈ ଦେଇକି ପାରି ହେଇକି ଯାଇ ଦୀଘାକୁ, ସେ ନଈରେ ଯାଇ ହେବ କି ଯାଇ ହେବନି ଯାଉଛି। ଏଇଭଳିଆ ଟିକେ ପରିସ୍ଥିତି ଅଛି। ବାକି ଆମେ ନଈ ପାଖକୁ ଗଲେ ଆମେ କହିବା ଯାଇ ହେବ କି ଯାଇ ହେବନି ଗ୍ୟାରେଣ୍ଟି ନାହିଁ। ତ ଚାଲ, ଗଲେ ଜଣା ପଡ଼ିବ। ମାନେ ଏଠି ପୁରା ସମ୍ପୂର୍ଣ୍ଣ ବୁଡ଼ିକି ଅଛି ହେଲା। ଏବେ ଆମେ ବୁଡ଼ିକି ହିଁ ଯିବା ଭାଇ। ରାସ୍ତା ଦେଖିଲେ ତୁମକୁ ଡର ମାଡ଼ିବ। ଏ ଦେଖ ଭାଇ, ଏ ଭାଇ, ତୁମେ ଠିଆ କର ଏଠି, ସୁଅ ଘରକୁ ଚାଲ। ଆମେ ଦି ମାନେ ଘୁରି ପଳେଇ ଚାଲ।
ଆମେ ଜାଣି ଆମେ ତ
ଏଇ ମାଉସୀ, ଆମେ ତ କନଫ୍ୟୁଜ, ଆମେ ଯାଇପାରିବାନି ପାରିବାନି।
ହଁ, ଚାଲିଯିବା, ଚାଲ। ତୁମେ ଘାଟ ଚାଲିଛି କହୁଛନ୍ତି।
ଘାଟ।
ଘାଟ
ହଁ, ଯଦି ହେଁ?
କହୁଛନ୍ତି। ମୁଁ ବି ଯିମି ସେଇ ବାପା ଆମ ବାସୁଳି କତିକି।
ତାହେଲେ ଘାଟ ଚାଲିଛି, ଯାଇ ହବ, ଯାଇ ହବ। ହାଲକା ସୁଅ ପଡୁଛି।
ନୌକା ଚାଲିଛି ବୋଲି କହୁଛନ୍ତି।
ଆସନ୍ତୁ ଚାଲୁ।
କହୁଛନ୍ତି ଯାଇ ହବ, ଆସ।
ତ ଗାଇସ୍, ଦେଖିପାରୁଥିବେ ପୁରା ଭୟାନକ ଭ୍ୟୁ, ଭୟାନକ ଭ୍ୟୁ ଦେଖିବାକୁ ମିଳୁଛି। କେମିତି ସୁଅ ପଡ଼ିଛି। ଆକ୍ଚୁଆଲି ଯେଉଁ ବର୍ଷା ହେଇଥିଲା, ପୁରା ବନ୍ୟା ଟିକେ ପାଣି ମାଡ଼ି ଆସିଛି, ତ ସେଥିପାଇଁ ପୁରା ଅଲଗା ପ୍ରକାର ସୁଅ। ଭାଇ, ଡର ଲାଗୁଛି ପୁରା, କାଫି ଡର ହେଲା। ସୁଅ ବି ବହୁତ ଜୋର, ଖତରନାକ ସୁଅ ହେଲା। ତ ପୁରା ଏରିଆ ଏଇଟା ବାହାରିଲେ ହିଁ ଆମେ ପୁଣି ଦୀଘାକୁ ଏଣ୍ଟ୍ରି କରିବୁ। ତ ଆମେ ଦୀଘା ଯିବା ବୋଲି ପ୍ଲାନ୍ କରିଥିଲେ। ବାକି ଆମର ଆହୁରି ବାଇକ୍ ପଛର ଆସୁଛି, ଆହୁରି ବାଇକ୍ ଆସୁନି, ବାକି ଆମେ କିନ୍ତୁ ଦୁଇ ଭାଇ ପଳେଇ ଆସିଛୁ। ତ ଭାଇ, ଭ୍ୟୁ କିଛି ଦେଖିପାରୁଥିବେ। ବାକି ଆମେ ଶୁଣିଥିଲେ ତ ଏଗୁଡ଼ା ବୁଡ଼ିକି ଅଛି, ବାକି ଏତେ ବୁଡ଼ିକି ଅଛି ଆମେ ଯାଇ ବିଶ୍ୱାସ କରିପାରିବୁନି। ବାକି ଆଡ଼ିକା ଲୋକ ତାର କେମିତି କ'ଣ ଥିବେ ବାକି ଜାଣି ହେଉନାହିଁ ନା। ଆଡ଼ିକା ଚାଷ କରିବାଟା ବୃଥା। ଆଡ଼ିକା କାହାକୁ ପୁଣି ଆଜି କିଏ ଗୋଟେ ଦେଇଛି, ତ ତାଙ୍କର ପୋଡ଼ାପୋଡ଼ି ଚାଲିଛି। ଖତରନାକ ଭ୍ୟୁ ଦେଖିପାରୁଥିବେ, କେଭଳିଆ ସୁଅ। ମାନେ ଏଇ ସୁଅରେ ଆମେ ଯିବା ପୁଣି ଦୀଘା ବୁଲିବାକୁ। ତ ଆକ୍ଚୁଆଲି ଏବେ ନଦୀ ହେଲା, ତ ଆମେ ନଈ ପାଖରେ ଅଛେ। ତ ଏଇଟା ଗଲେ ଗୋଟେ ଘାଟ ଗୋଟେ ଆସିବ, ସେ ଘାଟ ବାହାରିକି ଆମେ ଯିବା। ତ ଘାଟ ପାଖକୁ ତ ଯାଇ ହେଉନି, କିଭଳିଆ ସୁଅ, ଲୋକ ଏମିତି ଯାଉଛନ୍ତି ଦେଖ। ବାକି ଆମେ ତ ଆସିଛୁ, ଆମ ଗାଡ଼ି ଠିଆ ହେଇଛି। ବାକି ଆଗରୁ ଆହୁରି ବହୁତ ଆସୁଛନ୍ତି, ଆମ ସାଙ୍ଗମାନେ ଆସୁଛନ୍ତି, ଭାଇମାନେ। ତ ଆସିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ, ଦେଖିବା ଯିବା କି ଯିବାନି। ବାକି ଏଇ ତ ଯେମିତି ସୁଅ ପଡ଼ୁଛି, ମୋତେ ଡର ଲାଗୁଛି ଯିବା ପାଇଁ। ବାକି ଯେଉଁ ନଈ ଦେଇକି ଯେ ପାର ହେଇକି ଯିବା, ସେଇଟା ତ ଦେଖିଲେ ଭାଇ ବିଶ୍ୱାସ କରିବନି। ସେଇଟା ଯେ ଏମିତି ଏଠି ଏତେ ପାଣି, ମାନେ ସେଠି ତ ଆହୁରି ବହୁତ ପାଣି ଥିବ। ତ ଚାଲ ଦେଖିବା ଆମେ କ'ଣ କରିବା କ'ଣ ନାହିଁ। ଏ ପରିସ୍ଥିତି କିଛି ଏଇଭଳିଆ ରହିଛି। ତ ଆମେ ଗଲା ପରେ ବାକି ଦେଖିବା କ'ଣ ରହୁଛି, କ'ଣ ପରିସ୍ଥିତି। ମାନେ ସୁଅଟା କେଭଳିଆ ଦେଖିପାରୁଥିବ ହେଲା, ମାନେ ପୁରା ଟୋଟାଲ ଏରିଆ ପୁରା ବୁଡ଼ିକି ଅଛି ହେଲା। ତ ଆମେ ଯିବା ଆସିବା। ଘାଟ ତ ଚାଲିଛି କହୁଛନ୍ତି, ଘାଟ ଚାଲିଛି କହୁଛନ୍ତି ସମସ୍ତେ ହେଲା। ହଁ ବା, ସେଇଟା କି ମୁଁ କହିନି ଭାଇ, ଡର ଲାଗୁଛି ଏତେ ଘାଟରେ ଯିବା ପାଇଁ ହେଲା। ତ ଦେଖିକି ଭଲସେ ଏ ଉଦା କରନି ଭାଇ, ରହ। ଆଉ ସେଇଟା କି ତମ ଗାଡ଼ିରେ ବସିଗଲେନି ତ। ବାକି ଭାଇ ବହୁତ ଡର ଲାଗୁଛି ଭାଇ। ଦେଖିକି ପୁରା ଠିଆ କରିଦିଅ ତୁମେ ଆମ ସାଙ୍ଗେ ବସିଗଲେ ଟାଣିବ ଭାଇ, ବସିଗଲେ ଆଉ ପାଇବାନି। ଚାଲ ଚାଲ, ଆରାମସେ ଏଇ ପୁରା ବାଁ ବାଁ ଚଲ ଭାଇ, ସାଇଡ୍ ଦିଅ। ତ ଗାଇଜ, ମୋ ବେବି ଯାଉଛି, ମୋତେ ଭାଇ ଡର ଲାଗୁଛି। ହାଲକା ହାଲକା ଭାଇ, ପୁରା ଖତରନାକ view। ଭାଇ, ଆଗରେ କେତେ ପାଣି ଜାଣିନା, ବାକି ଯୋଉ ଡଙ୍ଗାରେ ଯିବା ସେଠି କେତେ ପାଣି ଥିବ। ସେ ଡଙ୍ଗା ଯୋଉ ଏମିତି ଏମିତି ନାଚୁଥିବ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ। ଯାହା କହ, ଫାର୍ଷ୍ଟ ଟାଇମ୍ ଦୀଘା, ପାଣି ସଫିସିଏଣ୍ଟ ଥିବ। ତ ଭାଇ, ପାଣି ଦେଖୁଛୁ, ପୁରା ମାଡ଼ିକି ଅଛି ପୁରା। ଦେଖିପାରୁଥିବେ କେଭଳିଆ ପାଣି। ସବୁ ମାନେ ଜାଲ ଫାଲ ରଖୁଛନ୍ତି ହେଲା। ଏରିଆରେ ପୁରା ଜାଲ।
ଧାନ ବିଲ ତ ନାହିଁ, ଧାନ ବିଲ ନାହିଁ।
ସେପଟେ ଆକ୍ଚୁଆଲି ଆମର ଯେଉଁ ପୋଲଟା ହେଉଛି, ସେପଟେ ସେଟା ହେଉଛି, ବାକି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ଆମର।
ପୁରା ଯିବା ପାଇଁ ପୁରା ଅସୁବିଧା ହେଲା ଦୀଘାକୁ। ତ ଏଇଟା ଆମେ ନଈ ପାରିକି ଯାଉଛୁ, ବାକି ଚାଲ ଦେଖିବା, ପହଞ୍ଚୁଛେ ଯେତେବେଳେ ଦେଖିବା। ତ ଭାଇ, ଆମେ ଆଜିକି ଫସିଗଲେ। ଆଜିକା ମୋର ତ ଯେଉଁ ଦୀଘା ପ୍ଲାନିଂ କରିଥିଲେ, ଆମେ ଫସିଗଲେ। ଭାଇ, ଆସିଲେ ଏଠି ଲୋକ କହୁଥିଲେ ଡଙ୍ଗା ଚାଲିଛି, ବାକି ସେଠି ଯିବା ବେଳକୁ ସେଠି ଜଣେ ଲୋକ ଭାଇ ଜଣେ ମନା କଲେ ଯେ ଡଙ୍ଗା ଚାଲୁନି। ଆଉ ଏଠି ଯେ ପାଣି, ଆଗରେ ଆହୁରି ବହୁତ ପାଣି। ତ ଆମେ ଗଲେ ଆମ ପ୍ରତି ବିପଦ, ପ୍ଲସ୍ ବହୁତ ସୁଅ ପଡ଼ୁଛି, ସେଠି ଯିବାଟା ଉଚିତ ନୁହେଁ। ଆମେ ଭାବୁଛେ ଏପଟେ ଘୁରିକି ଯିବା ଆଉ ଦୀଘାକୁ। ଚାଲ ଦେଖିବା କ'ଣ କ'ଣ ନାହିଁ। ଏଇଠି ଗୋଟେ ରୁହ ଜାରି ଆଉ। ଆସିବାଟା ଆଜି।
ତ ଗାଇଜ, ଏଠି ଆସୁ ଆସୁ ଦେଖିଲେ ଗୋଟେ ଖାଇବା ହେଉଛି, ତ ଆମେ ବସିଗଲୁ ଖାଇବା ପାଇଁ, କାହିଁକିନା ବହୁତ ଭୋକ। ତ ଆମେ ଖାଇକି ଯିବୁ।
ଗାଈ ଆସିଥିଲେ ଖାଇବା ପାଇଁ, ଦେଖୁଥିବେ କିଭଳିଆ ବର୍ଷା। ଏ ଦୁଇଟାକୁ ଦେଖୁଥିବ।
ତ ଗାଇଜ୍, ଫାଇନାଲି ପହଞ୍ଚିଗଲେ ଆମେ ଉଦୟପୁର ସି ବିଚ୍। ଏବେ ଦେଖିପାରୁଥିବେ ଆମ ପିଲାମାନଙ୍କର କେମିତି ଏନ୍ଜୟ। ଏଠି ଆକ୍ଚୁଆଲି ଏଣ୍ଟରଟେନମେଣ୍ଟର ଜାଗା। ତ ଦେଖନ୍ତୁ ଭିଡ଼ିଓ।
ଏଇଠି ସବୁ ଲଙ୍କା ବିକ୍ରି ହେଇଛି କେବଳ, ଦେଖିପାରୁଥିବେ। ଆଭେଲେବଲ୍ ଏଠି ସବୁ ବସିକି ପିଉଛନ୍ତି, ସବୁ ଆଭେଲେବଲ୍ ଅଛି। ପୁରା ଖୁଲାମ ଖୋଲା ଏଠି, ନୋ ଟେନସନ୍, ନୋ ରିଆକ୍ସନ୍।
ଆମେ ଆସିଛେ ଏଠି ସି ବିଚ୍ ବୁଲିବା ପାଇଁ। ବାସ୍।
ତାପରେ?
ପଇଡ଼ ଖାଇବା, ପଇଡ଼।
ତାପରେ ପଇଡ଼ ଆମେ ଟିକେ ଖାଇବା।
ତାପରେ ଏଠି ମୋ ଦୁଇ ଜଣ ସାଙ୍ଗ ଯାଉଛନ୍ତି। ଆଉ ଜଣେ ସାଙ୍ଗ ତ ଟିକେ ଟାକଲା ହେଇଛି, ତ ସିଏ ମାନେ ଟୋପି ଖୋଲୁନାହିଁ, ଚଷମା ଦେଇକି ଅଛି, ମୁହଁରେ ମାସ୍କ ଖୋଲୁନାହିଁ।
ଗାଇଜ, ନଜରା ପୁରା ବହୁତ ଏଥର ଟିକେ ଦେଖିବାକୁ ମିଳିଲା।
ହଁ ପିଲୁ, ତମେ ଆପଣ କୁହନ୍ତୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଶୁଭୁ ନାହିଁ ତ ଭଏସ୍ ତ ଏଇନେ ଶୁଭା ଯାଉ।
ଆପଣ ତ ଦେଖିନଥିବେ ଜୀବନ କେଇ ଦିନ।
ଏ ବ୍ରିଜ୍ ନା ଲାଗିছে?
ଉଦୟପୁର ବ୍ରିଜ୍।
ଉଦୟପୁର ବିଚ୍। ମୋ ସାଙ୍ଗମାନେ ମାନେ ଆସୁଛନ୍ତି ଆଜି ବହୁତ ଦିନ ପରେ, ବର୍ଷେ ପରେ ଦେଖା ହେଲା ଆଜି, ବର୍ଷେ ପରେ ଆସୁଛନ୍ତି। ଆଉ ଜଣେ ତା ମାଇପ ତାକୁ କଳା ମାରି ଦେଇଛି ନାଇଁ ସାର୍?
ଆପଣ ତ ଗୁଡ଼ା ଦେଖିପାରନ୍ତି, ଗୁଡ଼ା ଦେଖନ୍ତୁ।
ଏଇ ଗୁଡ଼ା ଆଉ କହ।
ଗୁଡ଼ା ଦେଖନ୍ତୁ।
ଆପଣମାନେ ତ ଝିଅ ଦେଖିନଥିବେ, ଝିଅ ବି ଦେଖ। ଆମ ଘର ଅଛି।
ଉଦୟପୁର ବିଚ୍ ଭାଇ କ୍ୱାଲିଟି ହେଇଛି ଭାଇ। ବିଚ୍ରେ ବସିକି ଆପଣମାନେ ବି ଖାଇପାରିବେ, କିଛି ନାହିଁ, ସବୁ କିଛି ସବୁ ବ୍ୟବସ୍ଥା ଅଛି ଏଠି, ମାନେ ବହୁତ କିଛି ମତେ।
ଆରାମସେ ବସିକି ଖାଇବେ, ପିଇବେ, ପ୍ଲସ୍ ଏନ୍ଜୟ କରିକି ଯିବେ। ଆସ ଉଦୟପୁର ବିଚ୍।
ଯାଆନ୍ତୁ।
ହଁ, ଠିକ୍ ଅଛି, ମୋ ସାଙ୍ଗ ତା କଣ୍ଟାକ୍ଟ ନମ୍ବର 2 ଟଙ୍କା।
ବିଚ୍ ଆସିବାର ଅଛି, ଜଲ୍ଦି କମେଣ୍ଟ କର।
ହଁ, ଯାହାର ଉଦୟ
ବୋଟିଂ ଫୋଟିଂ ବ୍ୟବସ୍ଥା ସବୁ ରହିଛି।
ଏଠି ବୋଟିଂ ଫୋଟିଂ ପାଇଁ ସବୁ କିଛି ବ୍ୟବସ୍ଥା ଅଛି, ଯାହା ବି ଚାହିଁବ ସେ ଆସି କରିପାରିବ, କିଛି ନାହିଁ। ଭାଇ ଦେଖ, ଏଇଟା ଉଦୟପୁର ବିଚ୍, ମାନେ ବିଚ୍ ପୁରା କ୍ୱାଲିଟି ହେଇଛି। ବିଚ୍ରେ କିଛି ଅଭାବ ନାହିଁ ଏଠି ଭାଇ। ବିଚ୍ରେ ଆପଣମାନେ ବସିକି ବି ଏଠି ଖାଇପାରିବେ। ଦେଖନ୍ତୁ, ମୋ ସାଙ୍ଗ ପିଲାମାନେ ସବୁ ଆସୁଛନ୍ତି ଏଠି। ସବୁ କିଛି, ସବୁ ଯାହା ଖୋଜିବ ସେ ମିଳିବ। ବୋଟିଂ ବହୁତ କିଛି ଅଛି ଏଠି, ସବୁ ସମସ୍ତେ ବୁଲିପାରିବେ। ମୋ ସାଙ୍ଗ ପିଲାମାନେ ଚାଲୁଛନ୍ତି। ଆଉ ତ କୁହ କୁହ, ଆଉ ତମେ କୁହ, ପିଲୁ କୁହ। ଆମ ଜଣେ ବାଳୁଆ ଭାଇ ଆମର ଆଇଛନ୍ତି, ଆଖିରେ କଳା ମାରି ଦେଇଛନ୍ତି।
I am ଢିଲା।
ହଉ, ଟିକେ ଡ୍ୟାନ୍ସ ମାରିଦେ ତ, ଡ୍ୟାନ୍ସ ମାରିଦେ, ଟିକେ ଡ୍ୟାନ୍ସ ମାରିଦେ।
ଭିଲିଆନ କେହି ବେଳେ ଡ୍ୟାନ୍ସ ମାରେ?
ଆଉ ଏ, ସଲମାନ ଖାନ କର, ସଲମାନ ଖାନ।
ସଲମାନ ଖାନ।
ହଁ, ଠିକ ଅଛି। ହଉ, ତୁ ଯିବୁ ନାହିଁ ସବୁ ଯିବୁ କାଡୁ ସେନୁ ବସିବୁ ତ କହ, ଯିବୁ ତ କହ, ଯିବୁ। ଆର ପଟିକି ନବନି ସେ, ତୁ ଆର ପଟିକି। ହଁ, ତୁ କହିନେ ସିଏ ନବ ପଇସା, ତା ପାଖରେ ଆମର ସବୁ ଅଛି।
100 ଟଙ୍କା।
ଜଣିକା 100। ତାହେଲେ ଆମେ ତ କେଣକୁ ଯିବାନି, ତାହେଲେ ଯିବାକୁ ଜଣେ ନାଣ୍ଡ ଭାଇ ଅଛନ୍ତି। ତମ ସିଂହ କିଛି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କିଛି ତ କହୁନି। ତଥାପି ମତେ ତୋ ଉପରେ ତୋ କଥା ଶୁଣିବା ଦୁଃଖ ମାଡୁଛି।
କିସ ପାଇଁ ଦୁଃଖ ମାରୁଛି? କିସ ପାଇଁ?
ଦୁଃଖ ମାରୁଛୁ।
ହଁ।
ଗୋଟେ ଜାଗାକୁ
ନା ନା, ତମେ କୁହ, ତମେ କୁହ, ତମେ କୁହ, ତମେ କୁହ, ତମେ କୁହ, ତମେ କୁହ। ବେତାଳିଆ କଥା କୁହ, ତମେ କୁହ।
ଗୋଟେ ଜାଗାକୁ ଆସି କିଛି ଏନ୍ଜୟ କରିହେଲାନି। ଖାଲି ମୋ ଦେଖିବାର ଟାଇମ୍ ପାସ୍ ହେଇଗଲା।
ହଁ, ଏ ଶାଳା। ଆଜି ମୋ ସାଙ୍ଗ ତା ଆଖିରେ, ମାନେ ଜଣେ ସାଙ୍ଗ ଅଛି, ତା ଆଖିରେ କଳା ଦେଖିପାରୁଛନ୍ତି। ଆଉ ବିଚ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଭଲ ସୁନ୍ଦର ବିଚ୍ ହେଇଛି, ଆପଣମାନେ ଆସିକି ବି ଏଠି ମାନେ ବୋଟିଂ କରିପାରିବେ। ବହୁତ କିଛି ସୁବିଧା ଅଛି ଆମର ଏଠି ବୋଟିଂ ପାଇଁ। ଆମର ହେଲା ବିଚ୍ରେ ବସିକି ଆପଣ ମାନେ ଖାଇପାରିବେ, ସବୁ କିଛି ବୋଟିଂ ମାନେ ଫ୍ରି ଅଛି, ଆସିକି ତମେ ଏନ୍ଜୟ କରିପାର। ଭାଇ, ରଖୁଛି।
ତ ଗାଇଜ, ଏଠି ଫାର୍ଷ୍ଟ ଟାଇମ୍, ମାନେ ଦୀଘା ତ ବହୁତ ଟାଇମ୍ ଆସିଥିଲି, ବାକି ଏଇଟା ହେଉଛି ଉଦୟପୁର ବିଚ୍। ଏଠି ସବୁ ଦେଖୁନ, ଫ୍ୟାମିଲି ବସିକି ଖାଉଛନ୍ତି, ପ୍ଲସ୍ ଏଠି ମାନେ ପିଆ ପୁଇ ସବୁ ରକମ ଏଠି ଏନ୍ଜୟ ଅଛି ହେଲା। ଏଇଭଳିଆ ପ୍ରସ୍ତୁତ ଆମେ ଆସିଥିଲେ, ଏଠି ବୋଟିଂ ବ୍ୟବସ୍ଥା ବି ରହିଛି, ତ ସବୁ ଏଇଭଳିଆ କିଛି ରହିଛି। ବାକି ଚାଲ, ଆମେ ୟା ପରେ କୁଆଡ଼େ ଯିବା ଦେଖିବା, କ'ଣ କରିବା, କ'ଣ ଆପଣ କହୁଛନ୍ତି?
ଏଠି ଆମ ବିଚ୍ ପୁରା କ୍ୱାଲିଟି ହେଇଛି, ଆପଣ ଆସିକି ପାଣିରେ ବି ମାନେ ଟେବୁଲ ବି ବସିପାରିବେ, କିଛି ବି ଖାଇପାରିବେ।
ଆମ ବାଲେଶ୍ୱର ଇଏ ହେଉଛି।
ଆମ ବାଲେଶ୍ୱର ମାନେ ଫେମସ୍ ଜାଗା ଏଇଟା ଉଦୟପୁର। ଆସିପାରନ୍ତୁ, କିଛି ନାହିଁ ଟେନସନ୍, କିଛି ନାହିଁ, ବି କରିପାରିବେ।
ଏଇ ଦେଖୁଛ, ଭଳିଆ ବସିକି ସବୁ ପିଉଛନ୍ତି, ସବୁଆଡ଼େ ସବୁଆଡ଼େ ଲାଗିଛି ଏଠି, ସବୁ ବସିକି ସବୁ ଆରାମସେ ସବୁ ପିଉଛନ୍ତି। ଚାଲ, ଟିକେ ନେବେ ଆମେ ଆଗକୁ ଦେଖିବା। ନମସ୍କାର ଦାଦା।
ମୋ ସାଙ୍ଗମାନେ ଏତେ ମାନେ କ'ଣ ଏବେ ବୁଲିକି ଆସିଲେ, ଏବେ ଚାଲିଛନ୍ତି। ଯାଉଛନ୍ତି, ଘରକୁ ଯାଉଛନ୍ତି। ମୋଟର ଟିକେ ଆଗକୁ ଚଲୁନ, ଚଲା ଆଗକୁ, ତମେ ଟିକେ ସ୍ଲୋ ଆସ। ହଁ, ତମେ କିସ କହିବା ପାଇଁ ଚାହୁଁଛ?
ହଜିଥିଲେ, ଏବେ ଆସିଗଲେ। ଏବେ ଅଫଲାଇନ୍ ହେଇଥିଲେ, ଏବେ ଅନଲାଇନ୍ ଆସିଗଲେ।
ହଉ, ଠିକ୍ ଅଛି, ଆମ ଦୋକାନ ବି ଆସିଗଲେନି।
ସବୁ ଅଛି, ସଫଲ ଦୋକାନ ଅଛି।
ଏବେ ଆଇସ୍କ୍ରିମ୍ ଆଣ ହେଲା।
ତ ଏବେ ଆଇସ୍କ୍ରିମ୍ ଗୋଟେ ଖାଇକି ପଳେଇବା। ବାକି ତ ଫୋନ୍ ତ ଚାର୍ଜ ସରିଥିଲା, କିଛି ତ କରିହେଲାନି।
ହଉ, ଆଇସ୍କ୍ରିମ୍ ଆଣ।
ହଁ, ଆଉ ଆଇସ୍କ୍ରିମ୍ ଆଉ କିଏ କହିବ ତ?
ନା, ମୁଁ ଆଇସ୍କ୍ରିମ୍ ନେବି ଗୋଟେ। ମତେ ଗୋଟେ ଦିଅ, ମତେ ସେଇ ବ୍ରାଣ୍ଡ ଦିଅ।
ଇଏ କିସନ ଖୋଲା ପଡେ କିଏ ଖାଇଲାନି? କେତେ ଟଙ୍କା ହେଇଯିବ?
10 ଟଙ୍କା।
10 ଟଙ୍କା।
ବେ 10 10 20।
ସଫଲ ଚାରିଟା 20, ସିଏ ଆଇସ୍କ୍ରିମ୍ 20।
ଗାଣ୍ଡି ହେଲା ବର୍ଷେ ମୋରା।
ସିଗାରେଟ ଭାଇ ଦେମି ଯେ ମାଚିସ୍ ନାହିଁ କିଛି। ସେ ଗ୍ୟାସିଲି ନାହିଁ ମୋ।
ନାଇଁ, ସେଟା ସେ କହୁଛି।
କହୁଛି।
ଏଇଠି ଆମ ସାଙ୍ଗ ଯେ ଆଇସ୍କ୍ରିମ୍ ଆଣିକି ଦଉଛୁ।
ସେ ଟାଣି।
ନା, ଦୋକାନ 15 ଦିନ ଏଇ ବିକାଳ ସରିଗଲା।
ତାକୁଡ଼ି ଦଉନୁ।
ସେ ଦେଇଥିଲି।
ତା ଦଉନୁ ଆଣିକି, ତୁ ଦଉନୁ, ତୋ ମାଲିକ ଯେ ତୁ।
ଜଣକୁ ଦେନି ସିଗାରେଟଟା ଲଗେଇ ତ ମୁଁ
ଖାଉଛି, ତାକୁ ଦଉନୁ ତାକୁ।
2 ଦିନ ହେଲା ଗାଧେଇ
ଭାଇ ମଗି ଆଣିକି ମତେ ମାଚିସଟା ଦେଇଯିବୁ ନାହିଁ ମୋ କତିରେ। ତା ଲଗେଇକି ନେଇ ପଳେଇବି।
ନା।
50 ଟଙ୍କା ଭାଇ, ତୋର ପଡୁଛି ମାନେ ମତେ।
ଆଉ ସେ କୋଣ ବାଲା ଖୋଜିଲାନି।